ଦ୍ୱିତୀୟ ଲକଡାଉନ ବେଳେ ଯାହା ଆମର ନୋଟିଫିକେସନ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତୃତୀୟ ଲକଡାଉନରେ ଆମର ସେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆମର ପ୍ରଥମରୁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଖୋଲା ଥିଲା, ଏବେ ମଧ୍ୟ ଖୋଲା ଅଛି। ପ୍ରଥମରୁ ଯେଉଁ ଯେଉଁ ଆକ୍ଟିଭିଟି ଗୁଡ଼ିକ ପରମିସନ୍ ଆମର ଚାଲିଥିଲା, ଯେହେତୁ ଆମର କରୋନା ର କୌଣସି ରୋଗୀ ଆମର ନାହାନ୍ତି, ତେଣୁ ଆମର ଯେଉଁ ଯେଉଁ ଦୋକାନ ଯେମିତି ଖୋଲା ଥିଲା ସେ ଦୋକାନ ସେମିତି ଖୋଲା ରହିବ, ଯେଉଁଗୁଡ଼ିକ ବନ୍ଦ ଥିଲା ସେଗୁଡ଼ିକ ବନ୍ଦ ରହିବ।
ଆଉ ଯେଉଁ ଗୋଟେ କର୍ଫ୍ୟୁ କଥା ଗୋଟେ ସାର୍ ଉଠୁଛି ଯେଉଁଟା,
ସେଇଟା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି, ସନ୍ଧ୍ୟା 7ରୁ ସକାଳ 7 ଯାଏ ଯଦି ଜିଲ୍ଲାପାଳମାନେ ଚାହିଁବେ ନିର୍ଦ୍ଦିଷ୍ଟ ଜିଲ୍ଲାରେ, ସେମିତି ଜୋନ୍ କିଛି ନାହିଁ, ସେଠି କର୍ଫ୍ୟୁ ଇମ୍ପୋଜ୍ କରିପାରିବେ। ତେଣୁ ଜଗତସିଂହପୁର ଜିଲ୍ଲା ଯେହେତୁ ଗ୍ରୀନ୍ ଜୋନ୍ରେ ରହିଛି ଏବଂ ଲୋକଙ୍କ ଭିଡ଼ ହେଇପାରେ, ଯେହେତୁ କୋହଳ କରାଗଲା, ତେଣୁ ତାକୁ ଆଖି ଆଗରେ ରଖି କର୍ଫ୍ୟୁ କରାଯାଇଛି।
କେତେଟାରୁ କେତେଟା ସାର୍?
ସନ୍ଧ୍ୟା 7ରୁ ସକାଳ 7।
କେତେ ଦିନ ପର୍ଯ୍ୟନ୍ତ ସାର୍ ରହିବ?
ଲକଡାଉନ୍ ଶେଷ ଯାଏ ରହିବ।
ଆମର ସାର୍ ଯେଉଁ ଦୋକାନ ଖୋଲିବା ଉପରେ ଟିକେ ବହୁତ କନଫ୍ୟୁଜ୍ ରହୁଛି ଲୋକମାନେ, ଯେଉଁ ଥାର୍ଡ଼ ଫେଜ୍ରେ ଯେଉଁ ହେଲା, କେଉଁ କେଉଁ ଦୋକାନ ସାର୍ ଖୋଲିବ ଏବଂ କେଉଁ କେଉଁ ଦୋକାନ ବନ୍ଦ ରହିବ?
ମୁଁ ଆପଣଙ୍କୁ କହିଦିଏ, ଆମର ପ୍ରଥମରୁ ସବୁ ଶିଳ୍ପାନୁଷ୍ଠାନ ଖୋଲା ଅଛି, ରୁରାଲ୍ ଏରିଆ ହେଉ କି ଆମର ମ୍ୟୁନିସିପାଲ୍ ଏରିଆ ହେଉ, ସେସବୁ ଶିଳ୍ପାନୁଷ୍ଠାନ ଗୁଡ଼ିକ ଖୋଲା ରହିବ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଅତ୍ୟାବଶ୍ୟକ ଜିନିଷ ଅଛି ଏବଂ ତାପରେ 2.0ରେ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିଲା ସେ ଦୋକାନ ଗୁଡ଼ିକ ଖୋଲା ରହିବ। ଯେଉଁ ଦୋକାନ ଗୁଡ଼ିକୁ ଆରମ୍ଭରୁ ଆମେ ଅନୁମତି ଦେଇନାହୁଁ ସେଗୁଡ଼ିକ 3.0 ମଧ୍ୟ ଆମେ ଦେଇନାହୁଁ।
ସ୍ପେସିଫିକ୍ ସାର୍ ଧରନ୍ତୁ ମଦ ଦୋକାନ ହେଲା, ପାନ ଦୋକାନ ହେଲା କି ହୋଟେଲ ହେଲା, ଲୁଗା ଦୋକାନ ହେଲା, ଏସବୁ ଜିନିଷ ଖୋଲିବ କି ଖୋଲିବ?
ସେଗୁଡ଼ିକ ତ ଆରମ୍ଭରୁ ବନ୍ଦ ଅଛି, ଏବେ କେଉଁଠି କାହିଁ ଖୋଲିବ?
ଏ ଯେଉଁଟା ଗ୍ରୀନ୍ ଜୋନ୍ରେ ସାର୍ ଯେଉଁ ରହିଛି, ଯେଉଁ ପାନ ଦୋକାନ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଆଡ଼ଭାଇଜରୀ ଅଛି।
ପାର୍ଲର ବି ଖୋଲା ରହୁଛି, କଟକରେ ଆଜି ଖୋଲା ରହୁଛି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଆଡ଼ଭାଇଜରୀ ଆପଣ ଯେହେତୁ କହୁଛନ୍ତି ପଢ଼ିଥିବେ, ଆପଣ ଜାଣିଥିବେ, ସେଥିରେ ମଧ୍ୟ ଲେଖା ହେଇଛି ଜିଲ୍ଲାପାଳମାନେ ନିଜ ଜିଲ୍ଲାର ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦେଖି ଏବଂ କରୋନାର ଭୂତାଣୁର ସ୍ପ୍ରେଡ଼କୁ ଦେଖି ନିଜ ଜିଲ୍ଲାରେ ମଧ୍ୟ ସେଇଭଳି ପଦକ୍ଷେପ ନେଇପାରିବେ। ତେଣୁ ଆମ ଜିଲ୍ଲାରେ ଯେହେତୁ ବାହାରୁ ବହୁତ ଲୋକ ଆସୁଛନ୍ତି ଏବଂ ସେମାନେ ବେଳେବେଳେ କିଏ କ'ଣ ଲୁଚିକିରି ବି ପଳାଇ ଆସୁଛି, ସାଇକେଲରେ ପଳାଇ ଆସୁଛନ୍ତି, ତାପରେ ଅଲଗା ଗାଡ଼ିରେ ବି ଲୁଚିକି ପଳାଇ ଆସୁଛନ୍ତି। ତେଣୁ କେତେବେଳେ ସନ୍ଧ୍ୟାରେ କେଉଁ ଦୋକାନରେ କିଏ ପଶିଯିବ ବା କ'ଣ କରିବ, ଭିଡ଼ ହେବ, ସେଥିପାଇଁ ଆଖି ଆଗରେ ରଖି ଏସବୁ ପଦକ୍ଷେପ ନିଆଯାଇଛି।
କେତେ ଲୋକ ସାର୍ ବାହାରୁ ଆସିବେ ବୋଲି ମାନେ ଆଶା କରାଯାଉଛି ବା ରେଜିଷ୍ଟ୍ରେସନ ହେଲାଣି?
ସେମିତି କିଛି ନିର୍ଦ୍ଦିଷ୍ଟ ତଥ୍ୟ ଦେଇହେବ ନାହିଁ, କିନ୍ତୁ ଆମର ଗତକାଲି 37 ଜଣ ଆସିଥିଲେ, ଆଜି ପାଖାପାଖି 47 ଜଣ।